ଗାନ୍ଧୀପ୍ରେମୀ ତଥା କଟକର ଜଣାଶୁଣା ଭାସ୍କର୍ଯ୍ୟ ଶିଳ୍ପୀ ରବି ରଥଙ୍କ ଅଭିନବ ପ୍ରୟାସ। ମାତ୍ର 10 ମିନିଟ୍ରେ ଗଢ଼ିଲେ ବାପୁଜୀଙ୍କ ମାଟି ପ୍ରତିମୂର୍ତ୍ତି। ଅକ୍ଟୋବର 2ରୁ ଆରମ୍ଭ କରି ଏପରି 62ଟି ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ସେ ତିଆରି କରିଛନ୍ତି। ଏପରି ପ୍ରତିମୂର୍ତ୍ତି କରି ଗାନ୍ଧିଜୀଙ୍କ ଅହିଂସା ନୀତି ବାବଦରେ ଚେତନା ଜାଗ୍ରତ କରିବା ଲକ୍ଷ୍ୟ ବୋଲି ଶିଳ୍ପୀ ରବି ରଥ କହିଛନ୍ତି।
ଡିସାଇଡ୍ କରିଛି 150 ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଯାଇ ମହାତ୍ମା ଗାନ୍ଧୀଙ୍କର ସେଇ ସତ୍ୟ ଆଉ ଅହିଂସାର ବାର୍ତ୍ତା ବାଣ୍ଟିବି। କେବଳ ଏଇଟା ଗୋଟେ ଅଭିନବ ଉପାୟ ଯେ ମୁଁ ପିଲାମାନଙ୍କ ଆଗରେ 10 ମିନିଟ୍ରେ ମାଟିର ମୂର୍ତ୍ତି ତିଆରିବି ଏବଂ ତାକୁ ରଙ୍ଗ ଦେବି ଏବଂ ତା ସହିତ ତାଙ୍କର ପ୍ରିୟ ଭଜନ ବୈଷ୍ଣବ ଜନତୋ ତେନେ କହିଏ ଏ ସଙ୍ଗୀତର ତାଳେ ତାଳେ ଏ ସ୍କଲ୍ପଚରଟି ତିଆରି କରାଯିବ।